କରୋନା ମହାମାରୀ ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିଛି କେନ୍ଦ୍ରାପଡ଼ା ଆଳିରେ। ଭାରତରେ କରୋନାର ଚତୁର୍ଥ ପର୍ଯ୍ୟାୟ ସରିଥିବା ବେଳେ ଏଥିପ୍ରତି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି। ସେହିପରି ଏହା ଆଜି ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ା ଆଳିରେ। ଏହାର ଦାୟିତ୍ୱ ଆଳି କନିକା ବ୍ଲକର କେତେକ ପଞ୍ଚାୟତରେ ସରପଞ୍ଚ ଭିଏଲ୍ଡବ୍ଲ୍ୟୁ ନେଇଛନ୍ତି। ଆଳିରୁ ବିପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି ଡଟ୍।
ପ୍ରତାପ କୁମାର ସାହୁ, ମେଣ୍ଢପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, ଆଳି ବ୍ଲକ। ଆଜିର ଏ ଯେଉଁ ବିଶ୍ୱ ସମସ୍ୟା ଆଗରେ ସମସ୍ତେ ପ୍ରାୟତଃ ହାର ମାନିଛନ୍ତି, କିନ୍ତୁ ମୋର ଦୃଢ଼ ବିଶ୍ୱାସ ଆମେ ଓଡ଼ିଶାବାସୀ ବା ଭାରତବାସୀ ହାର ମାନିବାନି କରୋନା ସହିତ, କୋଭିଡ଼-19 ଭାଇରସ୍ ସହିତ।
ନଳିନୀକାନ୍ତ ପାତ୍ର, ମୁଁ ସଇରା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
କ'ଣ କହିବେ, କରୋନା ପାଇଁ କେତେ ଦୂର କ'ଣ ସଚେତନ କରୁଛନ୍ତି?
କରୋନା ପାଇଁ ପ୍ରଥମରୁ ଆମେ ଯେତେବେଳେ ଜନତା କର୍ଫ୍ୟୁ ହେବା ପୂର୍ବରୁ ଆମେ ପ୍ରଥମରୁ ପଞ୍ଚାୟତରେ ସବୁଆଡ଼େ ବ୍ୟାନର ଲଗାଇ କରୋନା ପାଇଁ ସଚେତନ କରୁଛୁ, ଲୋକଙ୍କୁ ଘରୁ ନ ବାହାରିବା ପାଇଁ ସଚେତନ କରୁଛୁ ଏବଂ ସାନିଟାଇଜେସନ୍ ପାଇଁ ସମସ୍ତଙ୍କ ପରିବାରରେ ବୁଲି ବୁଲି ସମସ୍ତଙ୍କ ପରିବାରକୁ ଆମେ ଗୋଟେ ଗୋଟେ ସାବୁନ ଦେଇଛୁ ସାନିଟାଇଜେସନ୍ କରିବା ପାଇଁ ଏବଂ ସଚେତନତା ବି କରେଇଛୁ।
କେତେ କ'ଣ ପଞ୍ଜୀକୃତ କରୁଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମର ବିଦେଶରୁ ଆସିଥିବା 3 ଜଣ ପଞ୍ଜୀକୃତ ହୋଇଛନ୍ତି ଅଲରେଡ଼ି। ଆଉ ଯେଉଁମାନେ ଆସିଛନ୍ତି ଆମ ଦେଶ ଭିତରେ ଲୋକମାନେ, ସେମାନେ ବି ହୋମ୍ କ୍ୱାରେଣ୍ଟାଇନରେ ରହିଛନ୍ତି।
ମୁଁ ସରପଞ୍ଚ ନୂଆପଡ଼ା, ସବ୍ୟସାଚୀ ବିଶ୍ୱାଳ।
କରୋନା ପାଇଁ କ'ଣ କେତେ ଦୂର ସଚେତନ କ'ଣ କରୁଛନ୍ତି?
କରୋନା ପାଇଁ ସରକାରର ଯେଉଁ ପଦକ୍ଷେପ ଅଛି, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଯେଉଁ ପଦକ୍ଷେପ ଆମେ ସମସ୍ତେ ଅବଲମ୍ବନ କରୁଛୁ। ଆଉ ଆମେ ରାଜ୍ୟ ସରକାରଙ୍କ ନୀତି ଯେଉଁ ନିୟମ ଯାହା ବି ଅଛି, ଆମେ କରୋନାର ମୁକାବିଲା କରିବା ପାଇଁ 100%
ସାନମଙ୍ଗ ପଞ୍ଚାୟତର ସରପଞ୍ଚ, ଗ୍ରାମ ପଞ୍ଚାୟତ ସାନମଙ୍ଗ। ମୋ ନାଁ ହେଉଛି ପ୍ରୀତିରଞ୍ଜନ ରାୟ।
କ'ଣ କହିବେ, କରୋନା ପାଇଁ କେତେ ଦୂର ସଚେତନ କ'ଣ କରୁଛନ୍ତି?
କରୋନା ପାଇଁ ମୁଁ ଆମର ଗଭର୍ଣ୍ଣମେଣ୍ଟରୁ ଯେଉଁ ପରମିସନ୍ ଆସିଥିଲା, ସେଥିପାଇଁ ଆମେ ଆଇସୋଲେସନ୍ ସେଣ୍ଟର ଖୋଲି ରଖିଛୁ। ପ୍ରାୟ ଆମେ 40ଟି 42ଟି ବେଡ଼୍ ପକାଇ ରଖିଛୁ ଏବଂ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ରେଡ଼ି, ଆକ୍ୱାଗାର୍ଡ଼, ଜେନେରେଟର, ଇନଭେଟର ସବୁ ପ୍ରକାର ଇଏ କରି ବସିଛୁ ଏବଂ ଗ୍ରାମ ପଞ୍ଚାୟତରେ ବୁଲି ସମସ୍ତଙ୍କ ପାଇଁ ଆମେ ସଚେତନ କାର୍ଯ୍ୟ ଇଏ।
ସରପଞ୍ଚ କଳସପୁରଙ୍କ ପ୍ରତିନିଧି ସନ୍ଧ୍ୟାରାଣୀ ନାୟକଙ୍କ ପ୍ରତିନିଧି ଋତୁକାନ୍ତ ନାୟକ, ଆଉ ମୁଁ ଏକ୍ସ ସରପଞ୍ଚ ବି ଥିଲି।
କ'ଣ କହିବେ କରୋନା ବିଷୟରେ?
କରୋନା ତ ଏକ ଭୟାବହ ପରିସ୍ଥିତିରେ ଅଛି। ଯେହେତୁ ସରକାରଙ୍କ ଆଭିମୁଖ୍ୟ ନେଇ ଆମେ 20ଟି ବେଡ଼୍ ସଜାଗ କରି ରଖିଛୁ। ଆଉ ପ୍ରତିଦିନ ବାହାରୁ ଆସିଥିବା ପଶ୍ଚିମବଙ୍ଗ ଆଉ ବାଙ୍ଗାଲୋର ଏମିତି ମୟୂର।
କୁମାର ବେହେରା, ଟୁଙ୍ଗାଜିପ୍ର ରିପ୍ରେଜେଣ୍ଟେଟିଭ୍।
କ'ଣ କହିବେ, କରୋନା ପାଇଁ କେତେ ଦୂର ସଚେତନତା?
କରୋନା ପାଇଁ ଆମର ତ ବେଡ଼୍, ଆଇସୋଲେସନ୍ ବେଡ଼୍ ହେଇଛି, ଆଉ ଆମର ବି ରନ୍ଧା ଖାଦ୍ୟ ବି ଦିଆଯାଉଛି।
କେତେଟା ବେଡ଼୍ ପକେଇଛନ୍ତି?
ବେଡ଼୍ 18ଟା ବେଡ଼୍ ପଡ଼ିଛି।
ମୋ ନାଁ ଭରତ ଚରଣ ସେଠୀ, ମୁଁ ସରପଞ୍ଚ ଅଛି ବଡ଼ାମ୍ବିଳା ଗ୍ରାମ ପଞ୍ଚାୟତ, ଆଳି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ କହିବେ, କରୋନା ପାଇଁ କେତେ ଦୂର ସଚେତନତା କ'ଣ କରୁଛନ୍ତି?
କରୋନା ତ ବର୍ତ୍ତମାନ ଭୟାବହ ରୂପ ତାର ଓଡ଼ିଶାରେ ନେବା ଆରମ୍ଭ କଲାଣି। 3 ଥିଲା, ଏବେ 4 ହେଇଛି। ସମଗ୍ର ବିଶ୍ୱକୁ ଏହା କବଳିତ କରିଛି। ସେଥିରୁ ରକ୍ଷା ପାଇବା ପାଇଁ ଆମେ ସରକାରଙ୍କର ଆଇନ ଅନୁସାରେ ବା ଯାହା ତାଙ୍କର ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ଆମ ପଞ୍ଚାୟତ ପ୍ରସ୍ତୁତ ଅଛି। ସଚେତନତା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ।